ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ଆଣିଛି, ଯାହା ନାଁ ହେଲା ସୋୟାବିନ୍ ଟିକ୍କା। ଆଉ ବହୁତ ପ୍ରୋଟିନ୍ରେ ଭରା, ବହୁତ ହି ଟେଷ୍ଟି ରେସିପି। ଆପଣ ଗରମ ଗରମ ଖାଇବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ଆପଣ ଖାଇବେ, ଯଦି କିଛି ସମୟ ହେଇଯାଇଛି, ଟିକେ ଆଉ ଟିକେ ଗରମ କରିନେବେ ବି, ବଢ଼ିଆ ଲାଗିବ ଆପଣଙ୍କୁ ଖାଇବାକୁ। ଆଉ ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ କରିକି ୟାକୁ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ଟିକ୍କା ପାଇଁ ଆମକୁ ଦରକାର ସୋୟାବିନ୍ ଆଉ ଏଠି ସିଝା ଆଳୁ। ଦେଖନ୍ତୁ, ସୋୟାବିନ୍ରେ ମୁଁ 10 ମିନିଟ୍ ପାଇଁ ଗରମ ପାଣି ଦେଇ ତାକୁ ସଫ୍ଟ କରିନେଇଛି ଆଉ ତାକୁ ଭଲ ଭାବରେ ଚୁପୁଡ଼ି ବି ନେଇଛି। ଆଉ ଏଠି ନେଇଛି ଦେଖନ୍ତୁ ସିଝା ଆଳୁ, ମାନେ ଆଳୁକୁ ସିଝେଇ ନେଇଛି, ଚୋପା ଛଡ଼େଇକି ତା'ର ସିଝେଇ ନେଇଛି। ଏଠି ଦେଖନ୍ତୁ, ସୋୟାବିନ୍ ଆମର ବି ବଢ଼ିଆ ସଫ୍ଟ ହେଇଯାଇଛି। ସୋୟାବିନ୍କୁ ଆପଣ ଭଲ ଭାବରେ ଚୁପୁଡ଼ିକି ତା ପାଣି ବାହାର କରିବେ, ନହେଲେ ଆପଣ ତ ସାଇଜ୍ରେ ଯେକୌଣସି ସାଇଜ୍ ବନେଇବେ, ସେ ସାଇଜ୍ ଧରିବନି। ଆଉ ଭଲସେ ଚୁପୁଡ଼ି ନେବେ, ଯେମିତି ଟାଇଟ୍ ଚୁପୁଡ଼ିବେ, ଯେମିତି ପାଣିଟା ଭଲସେ ବାହାରିଯିବ। ଆଉ ଆଳୁକୁ ବି ଭଲ ଭାବରେ ଆପଣ ସିଝେଇ ନେବେ, ବହୁତ ହି ମାନେ ଭିତରେ ଟିକେ ବି ଯେମିତି ତା'ର ମାନେ ଇଏ ନ ରହେ, ଭଲ ଭାବରେ ସିଝେଇବେ। ଏଠି ଦେଖନ୍ତୁ, ଯେଉଁ ସୋୟାବିନ୍କୁ ମୁଁ ଚୁପୁଡ଼ିକି ରଖିଥିଲି, ତାକୁ ଏବେ ଏଠି ମୁଁ ସବୁତିକ ସୋୟାବିନ୍କୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆମେ ୟାକୁ ପଲ୍ସ ମୋଡ଼୍ରେ, ମାନେ ଯେଉଁ ଅଫ୍ ଥିଲା ପରେ ଆପଣ ସାଇଡ଼୍ରେ ଯେଉଁ ଥାଏ ବାଁ ପଟକୁ, ଆପଣ ଗ୍ରାଇଣ୍ଡରର ଯେଉଁ ସୁଇଚ୍କୁ, ତାକୁ ଆପଣ ପଲ୍ସ ମୋଡ଼୍ରେ ରହି ରହିକା ରହି ରହିକା ଚଲେଇ ନେବେ, ଯେଉଁଟାକି ଆମକୁ ପୁରା ପେଷ୍ଟ କରିବାର ନାହିଁ। ଆମକୁ ମାନେ ଦରଦର ମାନେ ଖଣ୍ଡ ରହିବା ଦରକାର, ତା ଭିତରେ ଟିକେ ଟିକେ ଖଣ୍ଡ ଖଣ୍ଡ ତ ରହିବ। ଆପଣ ଯେତେବେଳେ ତାକୁ ଟିକାଟା ଖାଇବେ, ତ ଆପଣଙ୍କୁ ସୋୟାବିନ୍ର ଫିଲ୍ ଆସିବ ଆଉ ସେଇଟା ଆହୁରି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆକୁ ପେଷ୍ଟ କରି ଆଣିଲି। ଏବେ ମୁଁ ଆପଣଙ୍କୁ ମେଜର୍ କରିକି ଦେଖାଇ ଦେଉଛି କେତେ ନେଉଛି। ଆପଣ ଯେକୌଣସି ଗିନାରେ ଆପଣ ନେଉଛନ୍ତି, ସେଇ ଗିନାର ହାଫ୍ ନେବେ ଆଳୁ, ମାନେ ଆଳୁ ଯେଉଁ ଆମେ ମ୍ୟାସ୍ ଆଳୁ ନେବା ସେଇଟା। ଏଠି ମୁଁ ଗୋଟେ ଆପଣଙ୍କୁ ମେଜର୍ ଦେଖାଇ ଦେଉଛି। ମୁଁ ଏଇ ଗିନାରେ ନେଇଛି, ହାଫ୍ ଗିନା ନେଇଛି, ସୋୟାବିନ୍ର ଯେଉଁ ପେଷ୍ଟଟା ନେଇଛି। ଆଉ ଆଳୁ ଆପଣଙ୍କର ଯେତିକି ଅଛି ଆର ହାଫ୍, ମାନେ ଏଇ ଅଲରେଡ଼ି ହାଫ୍ ଅଛି, ତା'ର ଆହୁରି କମ୍, ଅଧା ଯେତିକି ନେବେ ଆଳୁ ତା'ର ଅଧା ନେବେ। ଆଉ ଯଦି ଆପଣ ମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଆଳୁର ମାତ୍ରା ଆହୁରି ବି ଆପଣ କମ୍ କରିପାରନ୍ତି। ଏବେ ମୁଁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, ଏଠି ଆଳୁକୁ ମ୍ୟାଶ୍ କରିନେଇଛି। ଆଳୁର କ୍ୱାଣ୍ଟିଟି ଦେଖନ୍ତୁ, ସୋୟାବିନ୍ ଠାରୁ ପୁରା ଅଧା। ଏବେ ଆମେ ଯେଉଁ ଆଳୁକୁ ମ୍ୟାଶ୍ କରିଛେ, ସୋୟାବିନ୍ରେ ମିକ୍ସ କରିବା। ଆପଣ ଯଦି ବିଲକୁଲ ବି ଆଳୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି ଟିକେ ମାନେ ଟାଇଟ୍ ହେବା ପାଇଁ ବ୍ରେଡ଼୍ ବି ଆପଣ ଏଥିରେ ଚକଟି ନେଇପାରିବେ। ଯେମିତି ମୁଁ ଏଠି ଆଳୁକୁ ଦେଇଛି, ଆପଣ ସେମିତି ବ୍ରେଡ଼୍ ବି ଦେଇପାରିବେ। ଯଦି କେହି ଖାଉନଥିବେ କୌଣସି କାରଣରୁ, ତାହେଲେ ସେମାନଙ୍କୁ ଏମିତି କରିକି ବି ଦେଇପାରିବେ। କିଛି ତାଙ୍କୁ ଡିଫରେଣ୍ଟ ବି ହେବ, ଖାଇବାକୁ ଟେଷ୍ଟ ବି ଆସିବ। କାହିଁକିନା ବହୁତ ଲୋକ ଅଛନ୍ତି ଷ୍ଟ୍ରିଟ୍ରେ ଥାଆନ୍ତି, ତ ତାଙ୍କ ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ବି ଆଉ ପ୍ରୋଟିନ୍କୁ ପ୍ରୋଟିନ୍ ବି ପାଇବେ ଆଉ ଦେହ ପାଇଁ ବି ବହୁତ ହି ଭଲ, କାହିଁକିନା ଗୋଟେ କିଛି ଚେଞ୍ଜ ଆସିବ ଖାଇବାରେ। ଆଉ ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ମିକ୍ସ କରିନେଉଛି ୟାକୁ। ଆଉ ଯଦି ଆପଣ ଚାମଚ ସାହାଯ୍ୟ ନ କରିବେ, ତାହେଲେ ହାତରେ ବି ମିକ୍ସ କରିନେବେ, ବଢ଼ିଆ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଉପର ତଳକିରି ସବୁ ସେମ୍ ଭାବରେ ମିଶାଇବେ, ଯେମିତି କେଉଁଠି ଗୋଟେ ଗୋଟେ ଜାଗାରେ ଆଳୁ ନ ରହିଯାଏ। ଭଲ ଭାବରେ ମିକ୍ସ କଲେ ସେଇଟା ମାନେ ଟେଷ୍ଟରେ ବଢ଼ିଆ ଆସେ। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ମସଲା। ମସଲାରେ ମୁଁ ଫାଷ୍ଟ ନେଇଛି ଅଦା, ରସୁଣ, ପିଆଜ ପେଷ୍ଟ। ପେଷ୍ଟକୁ ମୁଁ ତେଲ ଦେଇକି ଟିକେ ମସଲା କଷି ନେଇଥିଲି। ଆପଣ କଞ୍ଚା ମସଲା ଦେଇପାରିବେ, କିନ୍ତୁ କଞ୍ଚା ମସଲାର ସେ ଟେଷ୍ଟ ଆସିବନି ଯେମିତି ଆପଣ ଏଇଟା କଷିକି ଦେବେ। ମୁଁ ଏଠି କଷିକି ଦେଇଦେଇଛି। ଆପଣ ଯଦି କଞ୍ଚା ମସଲା ଦେଉଛନ୍ତି, ତା ଭିତରେ ଯଦି କଞ୍ଚାପଣ ଟିକେ ରହିଗଲା ମସଲାର, ତାହେଲେ ସେ ସ୍ମେଲ୍ ହୁଏ, ମାନେ ରସୁଣଟା କଞ୍ଚା ରହିଲେ ଭଲ ଲାଗେନି ଏଥିରେ। ଆଉ ସେଥିଲାଗି ମୁଁ ମସଲାକୁ କଷି ନେଇଛି। ଆପଣ ବି ଯଦି କୌଣସି ତରକାରୀ କରୁଛନ୍ତି, ସେଥିରେ ବି ନେଇକି ରଖିଦେବେ ଟିକେ, ଏଥିରେ ଆଡ଼୍ କରିନେବେ, ପଛରେ ହେଇଯିବ। ଏଠି ମୁଁ ଦେଇଦେଇଛି ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ ଦେଇଛି ଏଠି ଚିକେନ୍ ମସଲା ଆଉ ଜିରା ପାଉଡ଼ର, ଏଠି କସ୍ତୁରୀ ମେଥି, ଏମିତି ମସଲା, ଧନିଆ ପାଉଡ଼ର ସବୁ ମିଶାଇକି ଗୋଟେ ଗୋଟେ ଚାମଚ କ୍ୱାଣ୍ଟିଟି ଦେଖିକି ଆପଣ ଦେବେ। ଆଉ ଏଠି ମୁଁ ଦେଇଛି ହାଫ୍ ଚାମଚରୁ କମ୍ ହଳଦୀ। ଆକୁ ସବୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସକୁ ଆପଣ ଭଲ ଭାବରେ କରିବେ, ଯେମିତି ମସଲା ଆଉ ସବୁ ଆଳୁ ଆଉ ସୋୟାବିନ୍ର ଯେଉଁ ପେଷ୍ଟ ଆମେ କରିଛେ, ଭଲସେ ମିକ୍ସ ହେଇପାରିବ। ଏଠି ଆପଣ ଯଦି ଚାହିଁବେ, ଏଥିରେ ପିଆଜ ବି ଚପ୍ କରିକି ଦେଇପାରିବେ। ମୁଁ ଏଠି ପିଆଜ ଆଡ଼୍ କରୁନି, ପିଆଜ ବି ଦେଲେ ଭଲ କ୍ରଞ୍ଚିନେସ୍ ଆସିବ। ଏଠି ଦେଖନ୍ତୁ, ମୁଁ ପାଣି ହାତ କରି ଆକୁ ଟିକା ସାଇଜ୍ରେ ହେଉ, ଆପଣ ଲମ୍ବା ସାଇଜ୍ରେ ହେଉ, ଆପଣଙ୍କ ଖୁସିରେ ଯେକୌଣସି ସାଇଜ୍ ଦେବା ପାଇଁ ଚାହୁଁଛନ୍ତି କରିନେବେ। ଟିକେ ଟିକେ ପାଣି ହାତ କରି, ନହେଲେ ହାତରେ ବହୁତ ଚିପକିବ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ କରିନେଉଛି ସେପ୍। ଆପଣ ବି ଏମିତି ଯେକୌଣସି ସେପ୍ ଗୋଟେ ଦେଇପାରିବେ। ରାଉଣ୍ଡ ସେପ୍ ଦିଅନ୍ତୁ ବା ଆଳୁ ଟିକି ଆମେ ଯେଉଁ କରୁଛେ, ସେଇଟା ରାଉଣ୍ଡ ସେପ୍ ଦେଉଛେ। ମୁଁ ସେଥିପାଇଁ ଯେହେତୁ ଟିକେ ଚେଞ୍ଜ ଆଣିଛି, ସେଥିଲାଗି ଆଉ ଟିକେ ଲମ୍ବା ସାଇଜ୍ରେ କରୁଛି। ଏମିତି ପାଣି ହାତ କରି ଆପଣ ସବୁତିକ ମାନେ ତିଆରି କରିନେବେ। ଏଠି ମୁଁ ପିଆଜ ଯେଉଁ ଆଡ଼୍ କରିନି। ଯଦି ଆପଣ ବିନା ପିଆଜ ରସୁଣ ବି ଖାଉଛନ୍ତି, ତାହେଲେ ଆପଣ ଏଠି ଅଦା ରସୁଣ ପେଷ୍ଟ ନ ଦେଇକିରି କରି ପାଉଡ଼ର କରି ପାଉଡ଼ର ଦେଇପାରିବେ, ଆଉ ଯେଉଁ ଜିରା ଭଜା ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ଦେଇକି ବି ଆପଣ ଏ ଟିକା କରି ଖାଇପାରିବେ। ଯଦି ଆପଣ ବିନା ପିଆଜ ରସୁଣ ଖାଆନ୍ତି, ତାହେଲେ ଆପଣ ସେମିତି କରି ଖାଇପାରିବେ। ବହୁତ ହି ବଢ଼ିଆ ଲାଗେ ସେମିତି ବି, ଆଉ ଏମିତି ବି ବହୁତ ଭଲ ଲାଗେ। ଆପଣଙ୍କ ଖୁସି, ଯେମିତି କରିବେ। ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ହି ବଢ଼ିଆ। ସେମାନେ ମାନେ ଭେଜ୍ ମାନଙ୍କୁ ପ୍ରୋଟିନ୍ ଡେଫିସିଏନ୍ସି ଥାଏ, ତ ସୋୟାବିନ୍ରେ ବହୁତ ସାରା ପ୍ରୋଟିନ୍ ଥାଏ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ମୁଁ ତିନିଟା କରିନେଇଛି। ବାକି ଆପଣଙ୍କୁ ଦେଖନ୍ତୁ, ଏମିତି ମୁଁ ସବୁତିକ କରିନେଇଛି। ଆଉ ଆପଣ ବି ଏମିତି କରିପାରନ୍ତି, ନହେଲେ ଆପଣ ଯେକୌଣସି ସେପ୍ ଦିଅନ୍ତୁ, ଆପଣଙ୍କ ଖୁସି। ଟିକାର ସାଇଜ୍ ମୁଁ କେମିତି କରିଛି, ବେଶୀ ମୋଟା ନାହିଁ ନା ବେଶୀ ପତଳା ନାହିଁ। ଆପଣ ବେଶୀ ପତଳା କଲେ ଓଲଟେଇ ପାରିବେନି, ଆଉ ବେଶୀ ମୋଟା କଲେ ଭିତରେ କଞ୍ଚା ରହିଯିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ସେପ୍ କେତେ ରଖିଛି। ଦେଖନ୍ତୁ, ବେଶୀ ମୋଟା ନାହିଁ। ଆପଣ ଏତିକି ସେପ୍ ରଖିବେ ତ ଭିତରେ ବି ସିଝି ପାରିବ ଆଉ କଞ୍ଚା ବି ଲାଗିବନି, ଆପଣଙ୍କୁ ଖାଇବାକୁ ବି ଭଲ ଲାଗିବ। ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ଇଏ ଆମର ହେଇଯାଇଛି ରେଡ଼ି ପୁରା। ଏବେ ଆମେ ଚାଲନ୍ତୁ ଗୋଟେ ବ୍ୟାଟର୍ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ବ୍ୟାଟର୍ ପାଇଁ ନେଇଛି 2 ଚାମଚ ମଇଦା। ଯେକୌଣସି ବାସନ ଗୋଟେ ନେବେ, ଯେମିତି ଆପଣ ଡିପ୍ ହେଇପାରୁଥିବ, ଯେଉଁ ଆମର ଯେଉଁ ଟିକା କରିଛେ ଡିପ୍ ହେଇପାରିଲା ଭଳିଆ। ମୁଁ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆକୁ ଆମେ ଏଠି ମୁଁ ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ବି ଦେଇଛି। ଆଉ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପତଳା ଘୋଳ କରିବାନି, ଟିକେ ଥିକନେସ୍ ରଖିବା ଘୋଳରେ। ନହେଲେ ଯଦି ଆମେ ଯେଉଁ ବ୍ୟାଟରଟାକୁ ଯଦି ବେଶୀ ପତଳା କରିଦେବା, ତାହେଲେ ଆମ ଟିକା କୋଟିଂ ନେବନି। ତ ଆମେ ଅଳ୍ପ ପାଣି ଦେଇକି ବ୍ୟାଟରଟେ କରିନେବା। ଆଉ ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍କୁ ହିଟ୍ କରିନେବେ। ଆଉ ଏଠି ଦେଖନ୍ତୁ, ବ୍ୟାଟର ଆମର ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସୋୟା ଟିକା ତିଆରି କରିବା। ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଠି ମୁଁ ଟିକେ ତେଲ ଦେଇଦେଉଛି। ତେଲ ପାଖାପାଖି ଦେଇଛି 4ରୁ ବଡ଼ ଚାମଚ, 4 ଚାମଚ ବଡ଼ ଚାମଚ ଦେଇଛି, କାହିଁକିନା ଆମେ ୟାକୁ ଛାଣିବାନି, ଆମେ ୟାକୁ ସେଲୋ ଫ୍ରାଏ କରିବା, ମାନେ ୟାକୁ ସେକିକି ଅଳ୍ପ ଅଳ୍ପ ତେଲରେ ଆମେ ୟାକୁ ସେକିବା। ବେଶୀ ତେଲ ଆମର ଆବଶ୍ୟକ ନାହିଁ। ଟିକାଟା ଆମେ ଏମିତି କଲେ ବହୁତ ହି ଭଲ ଲାଗେ। ଛାଣିବେ ଯଦି ଆପଣ, ବହୁତ ହି ତେଲ ସୋକ୍ କରିବ। ଏଠି ଦେଖନ୍ତୁ, ମୁଁ ଯେଉଁ ବ୍ୟାଟର୍ କରିଥିଲି, ସେ ବ୍ୟାଟର୍ରେ ଡିପ୍ କରିକି ଏମିତି ଦେଇଦେଉଛି। ଫାର୍ଷ୍ଟ ଆପଣ ବହୁତ ସ୍ଲୋରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ସେକିବେ। ଯେତେବେଳେ ଆପଣ ପକାଇ ସାରିବେ, ମାନେ ପ୍ୟାନ୍ରେ ଯେତେବେଳେ ଆପଣ ଦେଇସାରିବେ, ସେତେବେଳେ ଗ୍ୟାସ୍କୁ ହାଇ ନିଶ୍ଚିତ କରିବେ। ଦେଖନ୍ତୁ, ମୁଁ ଟିକେ ହାଇରେ ରଖିଦେଇଛି ଗ୍ୟାସ୍କୁ। ଏବେ ବାକି ସବୁତିକ ଗୋଟେ ଗୋଟେ ଟିକାକୁ ଆପଣ ଯେତିକି ଦରକାର, ଆପଣଙ୍କ ପ୍ୟାନ୍ରେ ଯେତିକି ଆଡ଼ଜଷ୍ଟ ହେଉଛି, ମାନେ ଓଲଟେଇଲା ଭଳିଆ ଦେଖିକି ଦେବେ। ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ ଦେଇଦେଉଛି। ତେଲ ଗରମ ଅଛି, ଦେଖିକି କରିବେ। ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ 5ଟା କି 6ଟା ପିସ୍ ଦେଇଦେଇଛି। ଆପଣ ବି ଏମିତି ଅଳ୍ପ ଅଳ୍ପ କରିକି କରିପାରନ୍ତି। ଏମିତି କଲେ ଆପଣଙ୍କୁ ଆରାମସେ ଓଲଟେଇବାକୁ ବି ସୁବିଧା ହେବ। ଆକୁ ଆମେ ତଳଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ମୂଲ୍ୟବାନ କମେଣ୍ଟ ଗୋଟେ ନିଶ୍ଚିନ୍ତ ଦେବେ, କେମିତି ଲାଗିଲା। ଏଠି ଦେଖନ୍ତୁ, ଟିକା ତଳ ପଟ ଆମର ଗୋଲ୍ଡେନ୍ ହେଇଯାଇଥିଲା। ମୁଁ ଏବେ ତାକୁ ଟିକେ ଓଲଟେଇ ନେଉଛି। ବହୁତ ଆସ୍ତେ ଓଲଟେଇବେ, କାହିଁକିନା ବହୁତ ହି ସଫ୍ଟ ହେଇଥାଏ ଏଇଟା, କାହିଁକିନା ଏଇଟା ଏପର୍ଯ୍ୟନ୍ତ ସେକି ହେଇନି। ଗୋଟେ ସାଇଡ଼୍ ଆମର ଟିକେ ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଟିକାର ତଳ ପଟ ଟିକେ ହେଇଯାଇଛି। ମୁଁ ଏବେ ତାକୁ ଓଲଟେଇ ନେଇଛି। ଆଉ ଟିକେ ହେବା ପର୍ଯ୍ୟନ୍ତ ଆମେ ସେକି ନେବା। ଦେଖନ୍ତୁ, ଏଇଟା ଆମର ହେଇଯାଇଥିଲା। ଏ ଟିକା ଏବେ ରେଡ଼ି। ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯେମିତି ବଢ଼ିଆ ଦେଖାଯାଉଛି, ସେମିତି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ସେଇଟା ବାହାର କଲା ପରେ ମୁଁ ଆଉ ଗୋଟେ ଥର ଏବେ ଦେଖନ୍ତୁ, ଆମର ସବୁତିକ ହେଇଗଲାଣି।
ଦେଇଥିଲି।
ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ବାହାର କରିନେଇଛି। ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ସୋୟା ଚଙ୍କ୍ସର ବା ସୋୟାବିନ୍ର ଆପଣଙ୍କ ଟିକା ଏକଦମ ରେଡ଼ି। ଆଉ ଆଳୁ ଯଦି ଆପଣ ନ ଖାଉଛନ୍ତି, ତାହେଲେ ଏଇଟା କରିକି ନିଶ୍ଚିନ୍ତ ଖାଇବେ। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ କରିକି ନିଶ୍ଚିନ୍ତ ଖାଇବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।